ସକାଳୁ ସକାଳୁ ଚିତା ଚୈତନ୍ୟ କାଟି ବାହାରି ଆସିଲୁ ଆମେ ସି ବିଚ୍। ଦେଖୁଛୁ, ଚିତାଟା ପୁରା ମସ୍ତ ହେଇଛି, ଯିଏକି ଆମ ଜେଜ ଜଣେ ପୁରା କାଟି ଦେଇଛନ୍ତି। ଆଉ ଭୋରର ସୌନ୍ଦର୍ଯ୍ୟ ସି ବିଚ୍ର ପୁରା ଟପ୍। ସକାଳୁ ସକାଳୁ ଲୋକ ପୁରା ଭର୍ତ୍ତି, ସତେ ଯେମିତି ଲହରୀ ଆସି କାନରେ ଗୀତ ବୋଲୁଛି। ଆଉ ଦେଖିପାରୁଥିବେ, ଆମେ ପୁରୀ ସି ବିଚ୍ରେ ପୁରା ଧୁମ୍ ମଜା ନେବାକୁ ଭୋରୁ ଭୋରୁ ଉଠି ଆସିଲୁ ଚିତା ଚୈତନ୍ୟ କାଟି। ଭାଇ ଆମର ଗାମୁଛା ପିନ୍ଧି ପଳେଇ ଲାଟିନ୍ ଆସି। ଆଜି ସି ବିଚ୍ ଆମର ସକାଳୁ ସକାଳୁ ପୁରୀ ସି ବିଚ୍ ପ୍ରଥମ ଦିନ। ଆଉ ଏ ପ୍ରଥମ ଦିନ ପୁରା ଲହରା ପୁରା ଭାଙ୍ଗୁଛି। ଏ ଯୋଉ ଲହରାର ସାଉଣ୍ଡ ହଉଛି, ଯେମିତି ସତରେ କାନରେ ଗୀତ ବୋଲା ହଉଛି। ଆଉ ଦେଖିପାରୁଥିବେ, ମାତ୍ର 6ଟା ବାଜିଛି, ସକାଳ 6ଟା। ଲୋକ ପୁରା ସି ବିଚ୍ ଭରପୁର। କେବେ ବି ଭରପୁର ନଥାନ୍ତି, କେବଳ ରଥଯାତ୍ରା ପାଇଁ ଆମର ବାହାର ଲୋକମାନେ ଆସନ୍ତି, ଗେଷ୍ଟ ମାନେ। ପୁରା ସି ବିଚ୍ ପୁରା ଭରପୁର, ପୁରା ଶାନ୍ତି ଲାଗୁଛି। ଯୋଉଦିନ ବି ଆସିବ ଏଇ ରଥଯାତ୍ରା ଟାଇମ୍ରେ, ସି ବିଚ୍ ପୁରା। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଟୋଟାଲ ଏବେଠାରୁ ପୁରା ଓଟ ଫୋଟ ପୁରା ଚାଲିଲାଣି, ଲୋକଙ୍କ ପୁରା ଖୁସି ପାଇଁ ପୁରା ରେଡି ସବୁ। ଜୟ ଜଗନ୍ନାଥ। ଲହଡ଼ି ଦେଖୁଥିବେ, ପୁରା କେତେ ବାଟ ପଳେଇ ଆସିଛି, ଯେ କି ଲୋକଙ୍କ ସକାଳୁ ସକାଳୁ ମୋହିତ ଦେଖି ସମୁଦ୍ର ଲୋକ ଯେମିତି ଅନଉଛନ୍ତି, ଯେମିତି ସତରେ ନନ୍ଦନକାନନ ଗୋଟେ ଛେଳି ବାହାରି ଯାଇଛି, ସରି, ନନ୍ଦନକାନନ ଯେମିତି ଗୋଟେ ବାଘ ବାହାରି ଯାଇଛି।
वादों से अपने मुकरता नहीं, मरने से मैं कभी डरता नहीं।
ସମୁଦ୍ର ଲହରୀ ଆସି ପାଦ ଛୁଇଁଗଲାଣି। ସକାଳୁ ସକାଳୁ ପୁରା ମଜା ଆସିଗଲା କିନ୍ତୁ ସମୁଦ୍ର କୂଳକୁ ଆସି। ସମୁଦ୍ର ଆଳତି ହୁଏ ଏଇ ଜାଗାରେ। ଠିକ ସନ୍ଧ୍ୟାରେ ଆଳତି ହବା ଆପଣଙ୍କୁ ବି ଆମେ ଦେଖେଇବୁ। ସନ୍ଧ୍ୟାରେ ବି ଆଳତି ହବ, ଆମେ ବି ସେଇଟା ଦେଖେଇବୁ ଏଇ ଜାଗାରେ।